ଆଜି ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ଘୋଷଣା ହେବ ନିର୍ବାଚନୀ ତାରିଖ। ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନ ଥିବାବେଳେ ଝାଡ଼ଖଣ୍ଡର 81ଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ସୂଚନା ଅନୁସାରେ, ମହାରାଷ୍ଟ୍ରରେ ନଭେମ୍ବର 26 ଓ ଝାଡ଼ଖଣ୍ଡରେ ଡିସେମ୍ବର 29ରେ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବ। ଆଉ ଏହା ପୂର୍ବରୁ ବିଧାନସଭା ନିର୍ବାଚନ ଏହି ଦୁଇ ରାଜ୍ୟରେ ଅନୁଷ୍ଠିତ ହେବ। ଏପଟେ ବିଶେଷ କରି ମହାରାଷ୍ଟ୍ରରେ ସମସ୍ତ ରାଜନୈତିକ ଦଳଗୁଡ଼ିକ ଆରମ୍ଭ କରିଦେଇଛନ୍ତି ଭିନ୍ନ ଭିନ୍ନ ରଣନୀତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସରକାର ଗୋଟିଏ ପରେ ଗୋଟିଏ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହା ନିର୍ବାଚନ ଉପରେ ପ୍ରଭାବ ପକାଇପାରେ ବୋଲି ରାଜ୍ୟ ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ଲାଡଲି ବେହେନ ଯୋଜନା, ଓବିସି ସଂରକ୍ଷଣ ପରେ ବର୍ତ୍ତମାନ ସିନ୍ଦେ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ବର୍ତ୍ତମାନ ଏପରି ଉପହାର ଦେଇଛନ୍ତି, ଯାହା ମୁମ୍ବାଇର ଲୋକମାନେ ଖୁସି ହେବେ। ମୁମ୍ବାଇରେ ପ୍ରବେଶ କରୁଥିବା ସମସ୍ତ ପାଞ୍ଚଟି ଟୋଲ୍ ପଏଣ୍ଟରୁ ହାଲୁକା ଯାନ ଉପରେ ଟୋଲ୍ ହଟାଇ ଦିଆଯାଇଛି। ଆଉ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଅନ୍ୟପଟେ ଆଜି ଏକ ରାଲିକୁ ସମ୍ବୋଧିତ କରି ଏନ୍ସିପି ଏସ୍ପି ନେତା ଶରଦ ପାୱାର ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିକୁ କରିଦେଇଛି ହଲଚଲ। ସେ କହିଛନ୍ତି, ଏ ବୁଢ଼ା ଆଉ ଅଟକିବନି। ମୋତେ 84 ବର୍ଷ ହେଉ ଅବା 90, ଆପଣ ଚିନ୍ତା କରନ୍ତୁ ନାହିଁ। ଶରଦ କହିଛନ୍ତି, କିଛି ଯୁବକ ହାତରେ ବୋର୍ଡ ଧରି ଠିଆ ହୋଇଥିଲେ। ଏଥିରେ ମୋର ଫଟୋ ଥିଲା, ଯେଉଁଥିରେ 84 ବର୍ଷ ପୁରୁଣା ବୋଲି ଲେଖାଯାଇଥିଲା। ଦୟାକରି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମକୁ ବହୁତ ଦୂର ଯିବାକୁ ଅଛି। ଏହି ବୁଢ଼ା ଜଣକ ଅଟକିବ ନାହିଁ। ମୋତେ 84 ବର୍ଷ ହେଉ ଅବା 90 ବର୍ଷ, ମହାରାଷ୍ଟ୍ରକୁ ସଠିକ୍ ରାସ୍ତାକୁ ନ ଆଣିବା ଯାଏ ଏହି ବୃଦ୍ଧ ବ୍ୟକ୍ତି ଅଟକିବ ନାହିଁ ବୋଲି ଶରଦ କହିଛନ୍ତି। ସୂଚନା ଅନୁସାରେ, ଅଜିତ ପାୱାର ଏନ୍ସିପିରୁ ବିଦ୍ରୋହ କରି ଅଲଗା ହେବା ପରେ ଶରଦ ପାୱାର ଗତ ବର୍ଷ ଏନ୍ସିପି ଏସ୍ପି ପାର୍ଟି ଗଠନ କରିଥିଲେ। ଆଉ ଏଥର ନିର୍ବାଚନରେ ଅଜିତ ପାୱାର ଏବଂ ଶରଦ ପାୱାର ନିର୍ବାଚନୀ ମଇଦାନରେ କଡ଼ା ପ୍ରତିଦ୍ୱନ୍ଦିତା କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।